ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ଢେର ସାରା ଅଭିନନ୍ଦନ ଓ ଶୁଭକାମନା। ଆପଣ ଆପଣଙ୍କ ଜୀବନରେ ସ୍ୱାଧୀନତାରେ ଅଛନ୍ତି ନା ନାହାନ୍ତି? ମୁଁ ମୋ ଜୀବନରେ ସ୍ୱାଧୀନତା ବହୁତ ପାଇଛି, ମୋ ବାପ ଘରେ ଆଉ ଶାଶୁ ଘରେ ମୋ ସ୍ୱାମୀଙ୍କ ଠାରୁ। ତ ଆପଣମାନେ ବି ଆଶା କରେ କି ଆପଣ ସ୍ୱାଧୀନତାରେ ଥିବେ ଆଉ ରହିବା ବି ନିହାତି ଆବଶ୍ୟକ। ଆପଣଙ୍କ ଜୀବନ ଆପଣଙ୍କ ଇଚ୍ଛା, ଆପଣ ନିହାତି ରୁହନ୍ତୁ ଆଉ ଯଦି ରହିନାହାନ୍ତି ଆଜିଠାରୁ ରୁହନ୍ତୁ। ଆଉ ଧନ ଏଇଠି ରେଡ଼ି ହେଇଗଲା ପରେ ତା ବାପା ତାକୁ ବ୍ୟାଚ୍ ଲଗେଇଦେଲେ, ହାତରେ ବ୍ୟାଣ୍ଡ ଲଗେଇଦେଲେ ଆଉ ମୁଣ୍ଡରେ ଗୋଟେ ବ୍ୟାଣ୍ଡ ଲଗେଇଦେଲେ। ତ ତିରଙ୍ଗାର ବ୍ୟାଣ୍ଡ ଆପଣମାନେ ଦେଖୁଥିବେ। ଆଉ ଧନ କେତେ ଖୁସି ଦେଖୁଥିବେ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ, ଛୋଟ ପିଲା ସକାଳୁ ଉଠିଲା ପରେ ଟିକେ ଧୀରେ ଧୀରେ କାମ କରେ, କିନ୍ତୁ ଆଜି ଦିନରେ ମୁଁ ଦେଖିଲି ଧନ ଜଲ୍ଦି ଉଠି ପଡ଼ିଲା ଆଉ ଜଲ୍ଦି କାମ ସାରି ରେଡ଼ି ହେଇଗଲା ପରେ ତା ବାପା ତାକୁ କିଛିଟା ସାହାଯ୍ୟ କରି ପିନ୍ଧେଇ ଦେଲେ ତିରଙ୍ଗାର ସବୁ ବ୍ୟାଣ୍ଡ ସବୁ ଯାହା ଆଣିଥିଲେ। ଆଉ ଏଇଠି ଏତେ ବଡ଼ ହେଇ ତିରଙ୍ଗା ଗୋଟେ ଆଣିଛନ୍ତି ଧରିକି। ଧନ କହିଲା ଏତେ ବଡ଼ଟା ମୋ ଦରକାର। ଧନର ବାପା ତା ପାଇଁ ନେଇ ଆସିଛନ୍ତି। ତ ଧନ ହାତରେ ଧରି କେତେ ଜୋର ମାନେ ସେଇଟା ତିରଙ୍ଗାକୁ ଧରିକି ବହୁତ ଖୁସି। ଆଉ ଏତେ ବଡ଼ ତିରଙ୍ଗା ହାତରେ କେତେ ଗୁଡ଼ା ତିରଙ୍ଗା ଧନ ଦେଖି ବହୁତ ଖୁସି। ବାପା ମୋ ପାଇଁ ଏଇଟା ଆଣିବ, ବାପା ମୋ ପାଇଁ ସେଇଟା ଆଣିବ। ତା ବାପା ସବୁ ନେଇ ଆସିଛନ୍ତି। ଆଉ ଫୁଲ ବି ସେ ସ୍କୁଲକୁ ନେଇକି ଯିବ। ଘରେ ଫୁଲ ନଥିଲା, ତ ଘରେ ଅଳ୍ପ ଟିକେ ଫୁଲ ଥିଲା। ମୁଁ କହିଲି ଧନ ନେଇକି ଯା ଏତିକି ସ୍କୁଲ। ତ ସମସ୍ତେ ଆଣିଥିବେ ଟିକେ ଟିକେ କିରି ବହୁତ ଫୁଲ। ଆଉ ଧନର ବାପା ଧନକୁ ଆଜି ଜୋତା ପିନ୍ଧେଇ ଦେଉଛନ୍ତି। ଆଉ ଧନର ବେଳେବେଳେ ଏମିତି ଲେଟ୍ ଯଦି ହେଇଯାଉଥାଏ ଆଉ ଜୋତାଟା ଟିକେ ଟାଇଟ୍, ତ ଧନର ବାପା ତାକୁ ପିନ୍ଧେଇ ଦେଉଛନ୍ତି। ଆଉ ଧନ ସବୁ ନିଜ ହାତରେ କରେ ସାଙ୍ଗମାନେ। ତ ଦେଖନ୍ତୁ କେମିତି ତିରଙ୍ଗାକୁ ଧରିକି ଧନ ଯେଉଁ ବଡ଼ଟା ଆଣିଥିଲେ କେମିତି ହଲଉଛି। ଆଉ ଧନ ତ ବାଉଁଆ ଆପଣମାନେ ଜାଣିଛନ୍ତି। ଆଉ ସାଲ୍ୟୁଟ୍ ମାରିଲା ଆଉ ଫୁଲ ନେଇକି ସ୍କୁଲ ବାହାରିଲା। ଆଉ ଫୁଲ ନେବା ପୂର୍ବରୁ ତା'ର ଗୋଟେ ଭଲ ଅଭ୍ୟାସ ସାଙ୍ଗମାନେ ଦେଖନ୍ତୁ, ମୋତେ ନମସ୍କାର କରେ। ଆଜି ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେ ପ୍ରତ୍ୟେକ ଦିନ ମୋତେ ତା ବାପାଙ୍କୁ ନମସ୍କାର କରିକି ଯାଏ। ଆଉ ଆପଣମାନେ ଯଦି ଛୋଟ ପିଲାଙ୍କୁ ଦେଖାଉଛନ୍ତି, ମୁଁ ଭାବୁଛି ଆମ ଭିଡ଼ିଓରୁ ନିହାତି ସିଏ କିଛି ଭଲ ଶିକ୍ଷା ପାଇବ। ପ୍ରତ୍ୟେକ ଦିନ ବାପା ମାଆଙ୍କ ଛଡ଼ା ଛାଡ଼ିଦେଲେ ଆଉ କେହି ଭଗବାନ ବୋଲି ନଥାନ୍ତି। ଭଗବାନ ଥାଆନ୍ତି, କିନ୍ତୁ ବାପା ମାଆଙ୍କ ପରେ ଭଗବାନ ମୁଁ ଭାବେ ମୋ ନିଜକୁ। ସମସ୍ତେ କୁହନ୍ତି ଭଗବାନ ଅଛନ୍ତି, ସମସ୍ତେ କୁହନ୍ତି ବାହା ହେଲା ପରେ ବାପା ଝିଅ ବାପା ମାଆଙ୍କୁ ନମସ୍କାର କରିବା କଥା ନୁହେଁ, କିନ୍ତୁ ମୋ ବୋଉକୁ ମୁଁ ପ୍ରତ୍ୟେକ ମାଆକୁ ନମସ୍କାର କରିବା କଥା ନୁହେଁ, କିନ୍ତୁ ମୁଁ ବୋଉକୁ ମୁଁ ଯାଏ ନମସ୍କାର କରେ, ଆସିଲା ବେଳେ ବି ନମସ୍କାର କରେ। ମୁଁ ଭାବେ ମୋ ବୋଉଠାରୁ ଜୀବନରେ ଆଉ କିଛି ବଡ଼ ବୋଲି ନାହିଁ। ଆଉ ଆଜି ସୁଦଶା ବ୍ରତ, ମନ୍ଦିରକୁ ଆସିଛୁ, ନନା ପୂଜା କରୁଛନ୍ତି। ତ ଜାଣିଛନ୍ତି ନନା ମୋ ବଡ଼ ଦେଢ଼ଶୁର ମାନେ ଧନର ବଡ଼ ବଡ଼ ବାପା। ତ ସୁଦଶା ବ୍ରତ ପୂଜା କଲି। ଏଥିରେ କିଛି ଭିଡ଼ିଓଟା ସାଙ୍ଗମାନେ ଡିଲେଟ୍ ହେଇଯାଇଛି। କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ମନ୍ଦିରର ଥିଲା, ଡିଲେଟ୍ ହେଇଯାଇଛି। ମୁଁ କରିଥିଲି କେତେ ସୁନ୍ଦର ସୁନ୍ଦର ଭିଡ଼ିଓ। ତ ଏଇଠି ଧନ ପଳେଇ ଆସିଲା ସ୍କୁଲରୁ, ତ ପତାକା ନେଇକି ପଳେଇ ଆସିଛି। ଏଇଠି ଦେଖନ୍ତୁ କେତେ ଖୁସି।
ଧନ ସ୍କୁଲ।
ଏଇଟା ବଣ୍ଟା ହେଲା, ଏଇଟା ବି ବଣ୍ଟା ହେଲା। ଏଇଟା ବାପା ଦେଇଥିଲେ ଆଉ ଏଇଟା ସ୍କୁଲରେ ମିଳିଲା।
ବାପା କୋଉଟା ଦେଇଥିଲେ? ଏଇଟା।
ବାପା ଏଇଟା।
ଧନ ଏତିକି ସାରା ଚକୋଲେଟ୍ ଆଣିଛି, କିନ୍ତୁ ଆମ ବେଳେ ଆମେ ଆଣୁଥିଲୁ କ'ଣ ଧନ କହିଲୁ? ସେଉ ଆଉ ବୁନ୍ଦି। ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଜି ଦିନରେ ଭାରି ମନେ ପଡ଼େ, ଆଜି ଇଚ୍ଛା ହୁଏ, ଆମେ ଖାଉଥିଲୁ। ତମେ ପ୍ରାଇଭେଟରେ ପଢ଼ିକି ଏଇଆ, ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ିକି ଆମକୁ କିନ୍ତୁ ସେଇଟା ମିଳୁଥିଲା। କ'ଣ ବାଡ଼ି କାହିଁ ଧରିଛ ଧନ? ବାଡ଼େଇ ପକେଇବ ଧନ, ବାଡ଼େଇ ପକେଇବ, ଉଠି ଯା ପାଖରୁ।
ଦେଖିଆ ମତେ ବାଡ଼େଇବ।
ତୁ ବାଡ଼ି ଆଣିଲା ମାନେ ବାଡ଼େଇବ ଆଗ, ଇଲୁ ବାଡ଼ି ପକେଇବ। ନାଇଁ, ସେ ଚକୋଲେଟ୍ ଦେଖିଛି ମାନେ ଆଉ ଆସିବ ଏବେ ବାଡ଼ି।
ଗୋଡ଼ରେ କେବି ହେଇଗଲା।
ଚକି ଚକି ଚକି।
ପାନ ଜରି।
ଆଉ ଏଇ ବାଡ଼ଉଛି କାହିଁ ବାଡ଼ଉଛୁ? ହେଇ, ତୁ ବାଡ଼ି ଧରିଲା ମାନେ ଆଗ ମୁଁ ଫଟେଇ ମୁଁ ଫଟେଇଦେବି, ମାନେ ମତେ ମାରିବୁ, ମାରି ପକେଇବି। ଇଲୋ ମାଲୋ, କଣ ଚକୋଲେଟ୍ ଖାଇବୁ, ମତେ ବାଡ଼େଇବୁ? ଧନ ଏଇଠି ଏକ୍ସରସାଇଜ ଯେତିକି ଦେଖେଇବ ସବୁ ତାଙ୍କ ସ୍କୁଲରେ ହେଉଥିଲା। ଧନ ମନେ ରଖିକି ଏଇଠି କରିବ, ଆପଣମାନଙ୍କୁ ଦେଖେଇବ। ବଢ଼ିଆ ଲାଗିଲା। ଏଇଟା କିଛି ସମୟ ରହିବା କଥା। ଧନର ଦେହ ଭଲ ନଥିଲା, କିନ୍ତୁ ଆଜି ସ୍ୱାଧୀନତା ଦିବସ, ସେଥିପାଇଁ ଧନ ଯାଇଥିଲା। ୱାଓ!
ଏଇଟା କଲେ।
ମୁଣ୍ଡରେ ରଖିଲି, ମୁଁ ମୁଣ୍ଡରେ ରଖିପାରୁନି।
ତାପରେ ଆଚ୍ଛା, ଯେତିକି ରଖିପାରୁଛ ସେତିକି ବହୁତ ଭଲ। ହୁଁ, ଆଚ୍ଛା, ହେଲା। ତାପରେ ଆଉ
ଆଉ ଗୋଟେ ଏଇଟା
ନା, ଖଟରେ ଗୋଡ଼ ଦେଇ କରୁଛି। ଏଟା କ'ଣ କରିବାକୁ ପଡ଼ିବ?
ମୁଣ୍ଡରେ ଲଗେଇବି,
ନାଇଁ ନାଇଁ, ସେ ସେତିକି ଥାଉ।
ଲଗେଇ ହଉନି।
ଆଉ
ଆଉ ଗୋଟେ ଯୋଉ କ'ଣ ସେଇଟା ଫୁଲକିସ୍ ମାରିଲେ ଏମିତି ସାଇଡ଼ରୁ ମାରି ହବନି।
ଇଏ ବାଡ଼ି ଧରିକି ଆମକୁ ବାଡ଼ଉଛି।
ଏଠି ଯଦି ହବ ମାମା, ମୁଁ ଏଇଟା ନିଜେ ଶିଖିନି,
ହଁ,
ଏଇଟା ନିଜେ ଶିଖିନି।
ଇଲେ
କାଲି ଏଇଠୁ ଥିଲେ ଏମିତି କାଲି ଆସିକି କଲି, ଏଇଠୁ ଏମିତି କଲି।
ବଢ଼ିଆ ହେଲା। ଆଉ କ'ଣ କଣ? ଇଏ ବାଡ଼ି ଧରିକି ଆମକୁ ବାଡ଼ଉଛି।
ମାମା ତୁଝେ ସଲାମ, ମାମା ତୁଝେ ଦେଇଦିନା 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 ଦେଇଦିନା।
ଦେଇଦିନା ନା, ଦେଇଦିନା, ନାଚିଦେଲା। ଦେଇଦିନା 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 ଦେଇଦିନା।
କରିପାରୁନି।
ଇଏ ଗୋଟେ କ'ଣ ବାହାରିଲା, ଉଠିଲା।
ମୁଁ ଯେମିତି କରିନଥିଲି, ଗୋଡ଼ ଉପରକୁ କରିଦେଇଥିଲି, ସେ ଗୋଡ଼ଟା ନେଇକିନା ଏଠି ରଖିଲି।
ଓ, ମାରି ପକେଇବୁଛି ଅପୁକୁ। ବାଡ଼ି ଦିଆ ହଉନଥିଲା, ଭଲ ହେଇଛି। ଏଇ ଏ ମାରି ପକେଇବ, ଧର, ରଖିଦେ ରଖିଦେ।
ଆରେ ମାରିବେନି।
ନାଇଁ ନାଇଁ, ବାଡ଼ି ଦିଆହବନି। ଏ ବାଡ଼ି ଦିଆହବନି, ବାଡ଼ି ଦିଆ ବା ଦବନି।
ଆରେ ରହ,
ଏଇ ମା, ନା ନନା କରୁଛି।
ମୁଁ କରିପାରୁନି।
ହେଲା, ଆଉ ବଢ଼ିଆ ହେଲା, ବଢ଼ିଆ ହେଲା।
ଆଉ ଖଟରେ ଏଇଟା
ନା ନା, ଆଉ ଥାଉ, ଆଉ ଥାଉ। ଦିହ କ'ଣ ହେଇଗଲାନି ମୋ ଧନର। ହେଲା କ'ଣ ଆପେ ତୁ ବାଡ଼ି ଧରି ତତେ ଉଠି ଉଠି।
ମାମା, ଏଇଟା।